ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଭଲ ପାଏ, ଆମ ଉଚ୍ଚ ଶିକ୍ଷାମନ୍ତ୍ରୀ। ତାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବରେ ଶତାଧିକ ମହିଳା ଆଣି 108 ଦୀପ ଜାଳି ଆମ ବାବା ଆଖଣ୍ଡଳମଣିଙ୍କ ପାଖରେ ତାଙ୍କର ଜୀବନ ଆୟୁଷ କାମନା ପ୍ରାର୍ଥନା କରିଛୁ, ସେ କେମିତି ତାଙ୍କ ଜୀବନ ଭଲରେ ରହୁ। ଆଉ ଆମମାନେ ଏତିକି ଆଶା ରଖିଛୁ ତାଙ୍କ ପ୍ରତି ଯେ ସେ ଆମ ପ୍ରତି ବି ଟିକେ ଧ୍ୟାନ ଦେବେ। ଏଇ ହେଉଛି ମୋର ଅଭିପ୍ରାୟ। ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଭଲ ପାଉ, ସେଥିପାଇଁ ତାଙ୍କ ଜନ୍ମବାର୍ଷିକ ଉତ୍ସବ ଆମେ ପାଳନ କରିଛୁ। ଆମ ଆଖଣ୍ଡଳମଣିଙ୍କ ପାଖରେ ଏତିକି ଦୀର୍ଘାୟୁ କାମନା କରିଛୁ। ଗାଁର ଶତାଧିକ ମହିଳା ମା ମାନେ ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି।
ଆଉ ଆମ ପାରାଦୀପ 3 ନମ୍ବର ୱାର୍ଡ଼ରୁ ଆମେ ଆଜି ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 58ତମ ଜନ୍ମଦିନ ପାଳିଛୁ। 108 ଦୀପ ଜାଳିଛୁ, 50-60 ମହିଳା ଆସିକି ଅବସରରେ ଆମେ ଆଜି ଜାଳିଛୁ। ମୁଁ ଯାହା ଟିଭିରେ ଦେଖିଥିଲୁ, ଆଉ ବାକି ମୁଁ କେବଳ ଥରେ ଦେଖିଛି, ଇଫକୋ ଆସିଥିଲେ। ଆଉ ଯାହା ମାନେ ମୋବାଇଲ ଟିଭିରେ ଦେଖିଛୁ। ଆମେ ବି ତାଙ୍କୁ ବହୁତ ଭଲ ପାଉ, ଯେହେତୁ ସିଏ ଆମ ଓଡ଼ିଶାର ପୁଅ, ଆଉ ସେଥିପାଇଁ ତାଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ସବୁ ଭାଇ ଭଉଣୀମାନେ ମିଶିକି। ଆଉ ସୁସ୍ଥ ରଖନ୍ତୁ ମହାପ୍ରଭୁ, ଆଉ ମହାପ୍ରଭୁଙ୍କ ପାଖରେ ଆଉ ଆମ ମଣି ବାବାଙ୍କ ପାଖରେ। ହଁ, ଆଉ ଗୋଟେ କଥା, ଆମେ ଆସି ଆଜି ଜନ୍ମଦିନରେ ତାଙ୍କ ଜନ୍ମଦିନ ଆମେ ଆମ 3 ନମ୍ବର ପାରାଦୀପ 3 ନମ୍ବର ୱାର୍ଡ଼ର ଆମ ବାବା ଆଖଣ୍ଡଳମଣିଙ୍କ ପାଖରେ 108 ଦୀପ ଲଗେଇଛୁ, ଆଉ ସେଇଠି ଆମର କେକ୍ କାଟିଛୁ। ଆଉ ମୁଁ ବି ମାନେ ଆମ ମଣି ବାବାଙ୍କ ପାଖରେ ଆଉ ମହାପ୍ରଭୁଙ୍କ ପାଖରେ ମାନେ ଜଣାଉଛି କି ଆରୋଗ୍ୟ କାମନା କରୁଛି।